ଜହ ନା କଣ?
हेलो गाइस, व्लॉग बना रहे हैं आप?
हाँ, जय ଜଗନ୍ନାଥ।
जय जगन्नाथ।
ତ ହ୍ୟାଲୋ ଭାଇ, ନମସ୍କାର। ମୁଇଁ ଦିନେଶ, ମୋର୍ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ଫେର୍ ଗୋଟେ ମୋର୍ ନୂଆ ବ୍ଲଗ୍ରେ ସ୍ୱାଗତ। ମୁଇଁ ଏଇଟା ମନ୍ଦିର ନିକେ ବୁଲି ଆସିଛୁଁ ଆମେ, ଆଉ ମୋର୍ ସାମ୍ନାନ ମନ୍ଦିର ଦିଶି ମୋତେ ଦେଖିକିରି ତାର୍ ମାନେ ମୋର୍ ହୃଦୟ ଗୋଟେ ପୁରା ଅଲଗା ଅଲଗା ଗୋଟେ ଲାଗିଗଲା। ଆଉ ଦେଖାଉଛି ଆପଣମାନଙ୍କୁ ବି, ଦେଖିଲା ପରେ ଆପଣମାନଙ୍କୁ ବି ବଢ଼ିଆ ଲାଗ୍ବା, ଆପଣଙ୍କର ଜୀବନ ବି ତୃପ୍ତି ନାହିଁ। ଦେଖୁନ୍ କେନ୍ତା ମହାପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ କେନ୍ତା ଦିଶୁଛନ୍ ଦେଖୁନ୍। ତାଙ୍କର ଭବ୍ୟ ମନ୍ଦିର ଦେଖିକିରି ମୋତେ ପୁରା ଦେଖିକିରି ଗୋଟେ ଅଲୌକିକ ଲାଗଲା ପୁରା। ଦେଖୁନ୍ କେନ୍ତା ଦିଶୁଛେ ପୁରା। ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଏଇଟା ବର୍ତ୍ତମାନ ମୁଇଁ ଦେଖିପାରୁଥିବ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡ ନିକେ ପଲେଇ ଆଇଛେ। ଆଉ ମନ୍ଦିର ସାମ୍ନାନ ମୁଇଁ ମୋତେ ଦେଖିଲା ପରେ ମୋତେ ବହୁତ ବଢ଼ିଆ ଲାଗଲା। ଆଉ ମୋର୍ ଜୀବନ ପୁରା ତୃପ୍ତି ମିଳିଲା ବାଗି ଗୋଟେ ଲାଗଲା, ଗୋଟେ ନୂଆ ଅନୁଭବଟେ ଲାଗଲା। ମନ୍ଦିର ସାମ୍ନା ମୁଇଁ ବେଲା ଟାଇମ୍ ଯେ ନା ଆସିଥାଇ, ହେଲେ ଦେଖିଲି ତାର୍ ମାନେ ମନ୍ଦିର ମୋର୍ ଆଖି ପଡ଼ଲା ପରେ ଯେନ୍ତା ଗୋଟେ ଅନୁଭବଟେ ଲାଗଲା, ଗୋଟେ ବଢ଼ିଆ ଭଲ୍ ଲାଗଲା ବଲ ତ। ଆଉ ଏଇଟା ମନ୍ଦିର ବାହାରୁ ପହେଲା ଆମେ ଏଇଟା ଟିକେ ବୁଲାବୁଲି କର୍ମୁ, ଆର୍ ତାପରେ ଯାଏ ଆମେ ମନ୍ଦିର ଭିତରକେ ଯିମୁ। ମନ୍ଦିର ଭିତରକେ ଗଲା ପରେ ଆସିକିରି ଫେର୍ କେନ୍ତା ହେଲା ଲାଗଲା ମୁଇଁ ଆପଣମାନଙ୍କୁ କହେମି। ଆଉ ବଟାର ଭିଡ଼ିଓ ତ ଆପଣମାନଙ୍କୁ ସବୁ ଟୋଟାଲ୍ ଭିଡ଼ିଓ ଦେଖାଇନେମି ଟିକେ ଟିକେ। ଦେଖୁନ୍, ମନ୍ଦିର ସେ ହେଇଟା ଅଛେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଦେଖିପାରୁଥିବ ସାମନେ ମୋ ପଛଆଡ଼େ ଅଛନ୍ ଶ୍ରୀ ଜଗନ୍ନାଥ ମନ୍ଦିର, ସେଇ ଭବ୍ୟ ମନ୍ଦିର। ମୁଇଁ ଏନ୍କେ ଆସିଲା ପରେ ମୋତେ ବୋଲେ ବହୁତ ବଢ଼ିଆ ଲାଗଲା ଏନ୍କେ ଦେଖିକିରି। ମନ୍ଦିର ବାହାରୁ ଦେଖିଲା ପରେ ମୋତେ ବହୁତ ବଢ଼ିଆ ଲାଗୁଛି। ଭିତରେ ଗଲା ପରେ କେନ୍ତା ଅନୁଭବ ହେବା ସେଟା ଭିତରେ ଗଲା ପରେ ଜଣାଯିବା। ଆଉ ଏଇଟା ଦେଖୁନ୍, ଭବ୍ୟ ମନ୍ଦିର ତାଙ୍କର ଦେଖିକିରି ପୁରା ବହୁତ ମସ୍ତ ଲାଗୁଛି ମୋତେ। ଦେଖୁନ୍, ମନ୍ଦିର ସାମ୍ନାରେ କେତେ ଲୋକ ଅଛନ୍ ଆଉ ବହୁତ ଲୋକ ଆସିଛନ୍ ଦର୍ଶନ କରବାର୍ ଲାଗି। ଆମେ ବି ପହଞ୍ଚି ଆସିଛୁ। ଦେଖୁନ୍, ମନ୍ଦିର ସାମ୍ନାରେ ଆମେ ପଲେଇ ଆସିଲୁ। ଏଇଟା ଦେଖୁନ୍, କେତେ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ଦେଖୁନ୍, ଏଇଟା ହଉଛି ବଡ଼ଦାଣ୍ଡ। ଏଇଟା ମନ୍ଦିର ସାମ୍ନାରେ ଅଛୁ ଆମେ। ଏଇଟା ଆମର ରଥ ବନା ଦେନ୍ ହେସି ରଥ, ଆମର ରଥଯାତ୍ରା ଲାଗି। ଦେଖୁନ୍, ରଥ କାଠ ମାନେ ସବୁ ପଲେଇ ଆସିଲାନ ଏଇଟା। ଆଉ ଏଇଟା ଏ ଦେଖୁନ୍, ରଥ କାଠ ଏଇଟା ପଲେଇ ଆସିଲାନ। ରଥ କାଠ କାଇଁ ସୁଧା? ହଁ, ରଥ କାଠ ଏଇଟା ପଲେଇ ଆଲା। ରଥ କାଠ ମାନେ ପଲେଇ ଆଲା। କେଡ଼େ କେଡ଼େ ଗଛ ଆସିছে ଦେଖୁନ୍ ଏଇଟା। ଆଉ କେଡ଼େ କେଡ଼େ ଗଛ ଦେଖୁନ୍ ଏଇଟା। ରଥ ବନାବାର୍ ଲାଗି ଏଇଟା ରଥ କାଠ ପଲେଇ ଆଲା ଏଇଟା। ଦେଖିପାରୁଥିବ, ବର୍ତ୍ତମାନ ମନ୍ଦିର ସାମ୍ନା ଅଛି, ଦର୍ଶନ କରିକି ଏଇଟା ବାହାରି ପଡ଼ିଲି ଏଇଟା। ଆଉ ବହୁତ ବେଲ ଲାଗଲା, ହଉ 2-3 ଘଣ୍ଟା ଲାଗିଯାଇଥିବା। ଆମେ ମନ୍ଦିରକେ ଢୁକଲୁ, 2 ବଜେ ଢୁକଲୁ। ଆଉ ଟାଇମ୍ ହେଇଛେ ୟାନି 4, 4:30 ଉପରେ ହେଇଗଲାନ, ହେଲେ ବାହାରଲୁ। ବହୁତ ଭିଡ଼ ଥିଲେ ମନ୍ଦିର ଭିତରେ, କାଁ କର୍ମା କହ? ଦର୍ଶନ କରିକି ଯେନ୍ତା କଲେ ବୋଇଲେ ଭଲ୍ କରି ଦର୍ଶନ ହେଲା। ଆଉ ମୁଇଁ ତ ଫାଷ୍ଟ କରିକିରି ତିନି ମହାପ୍ରଭୁକେ ଦେଖିଲି।
Hello guys, hello guys, vlog बना रहे हैं आप?
हाँ, जय ଜଗନ୍ନାଥ।
जय जगन्नाथ। प्लीज घूमिएगा, बहुत अच्छा है।
ହଉ। ଦର୍ଶନ ଯିଏ କରି ସାରିଲ, ଏଇ ଜାଗାରୁ ଇନ ପ୍ରସାଦ ଘିନବ ଆଉ ଘରକୁ ଯିବ। ଏଇଟା ସାମ୍ନାରେ ମନ୍ଦିର ଆଉ ଏ ସାମ୍ନାରେ ଭୋଗ ଦୋକାନ ମାନେ ରହିଛି। ଦେଖୁନ୍ କେତେ ଲୋକ ମାନେ ଅଛନ୍, ଦର୍ଶନ କରବାର୍ କେ ଆସିଛନ୍। ଦେଖୁନ୍ କେତେ ଲୋକ ସଂଖ୍ୟାରେ ଅଛନ୍।
पुरी आओगे?
हाँ।
इसका नाम है खाजा।
हाँ।
ठीक है।
ये खाजा।
खाजा।
हाँ।
इसका नाम खाजा। आप पूरा कहाँ से हो?
हम उड़ीसा है।
अच्छा, उड़ीसा से ही हो। आपको तो पता ही होगा फिर। आप बता दो अपनी ऑडियंस को, क्या नाम है आपके चैनल का?
दिनेश प्रधान ब्लॉग।
हाँ?
दिनेश प्रधान ब्लॉग।
दिनेश दिनेश प्रधान ब्लॉग फॉलो करना।
प्रधान। हाँ, ठीक है।
मैं भी यूट्यूब पे हूँ। कितने सब्सक्राइबर्स हैं?
हमारा 2K।
हाँ?
2K।
मेरे 750 के, 7.5 लाख है। ठीक है। क्या नाम बताया?
दिनेश प्रधान ब्लॉग।
देखना, कब वीडियो डालोगे?
हैं?
कब डालोगे वीडियो?
वीडियो अब डल जाएगा।
आज?
रात को।
रात में मेरी पता नहीं कब डल रही है, कल परसों 2 दिन के बाद तो देखना।
ठीक है।
दिखाओ, अनुज रेहान म्यूजिक, तुम भी।
हाँ, ठीक है, ठीक है। ଦେଖିପାରୁଥିବ, ଆମେ ଦର୍ଶନ ଫର୍ଶନ ସବୁ କରିକରି, ଆମେ ଫଟୋ ସୁଟ୍ ସବୁ କରିକରି ବାହାରିଲୁ। ଆଉ ଦର୍ଶନ କଲା ପରେ ବହୁତ ବଢ଼ିଆ ଲାଗଲା। ଆଉ କାଁ କର୍ମା କହ? ଆଉ ଏଇଟା ଦେଖିପାରୁଥିବ କି ଦର୍ଶକ ମାନେ ବହୁତ ଦର୍ଶାଳୁ ମାନେ ଦର୍ଶନ କରବାର୍ କେ ବାହାରିଛନ୍। ସବେ ସଙ୍ଗର ତାର ମାନେ ଅଟକି ଅଟକି ଦର୍ଶନ କରବାର୍ ହଉଛେ। ତେବେ ଧୀରେ ସୁସ୍ଥେ ଯିଏ ବି ଦର୍ଶନ କରବାର୍ କେ ପୁରୀ ମନ୍ଦିରକେ ଆବ, ଧୀରେ ସୁସ୍ଥେ ତାର ମାନେ ଧୈର୍ଯ୍ୟ ଧରିକିରି ଏଇଟା ଟାଇମ୍ ନେଲେ ଯେ ପୁରା ଦର୍ଶନ କରିପାରିବେ, ନାହେଲେ ନାଇଁ କରିପାରିବେ। ଆଉ ଏଇଟା ଦେଖୁନ୍ କେତେ ଲୋକ ଅଛନ୍ ଯେ ଇନୁ, ଆଉ ତାଙ୍କର ବତରେ ସେମାନେ ହଉଛନ୍। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବା ବୋଲେ ଗୋଟେ ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ କରବାଟା ନା ଭୁଲବେ। ଠିକ୍ ଅଛି, ଧନ୍ୟବାଦ।